ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ କଳିଙ୍ଗନଗର ସ୍ଥିତ ଦାନଗଦୀଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପବିତ୍ର ଜୟନ୍ତୀରେ ପ୍ରତିବର୍ଷ ପରି ଚଳିତ ବର୍ଷ ତ୍ରିଜଙ୍ଗା କଲୋନୀରେ ଥିବା ନ୍ୟୁ ସିଆରିଆର ମୁସଲମାନ ସମ୍ପ୍ରଦାୟର ବାସିନ୍ଦାମାନେ ଏକ ବିରାଟ ଶୋଭାଯାତ୍ରାରେ କଲୋନୀରୁ ବାହାରି ଦାନଗଦି ବଜାର ପରିକ୍ରମା କରି ମସଜିଦରେ ଏକତ୍ରିତ ହୋଇଥିଲେ। ଏହି ଶୋଭାଯାତ୍ରାରେ ଆନନ୍ଦ ଉଲ୍ଲାସର ସହ ପତାକା ଧରି ବିଭିନ୍ନ ନାରା ଦେଇ ମହମ୍ମଦଙ୍କର ଜୟ ଜୟକାର କରି ଗାଁର ମୁରବୀଙ୍କ ସହ ଶତାଧିକ ଯୁବକ ପିଲାମାନେ ପରିକ୍ରମା କରିଥିଲେ। ସେମାନଙ୍କ କହିବା କଥା, ଏହା ଆମ ମହାପୁରୁଷ ମହମ୍ମଦଙ୍କର 4447ତମ ଜନ୍ମ ଜୟନ୍ତୀ। ସାରା ଭାରତବର୍ଷରେ ଏହି ପବିତ୍ର ଦିନଟିରେ ତାଙ୍କର ସ୍ମୃତିଚାରଣ ହେବା ସହ ତାଙ୍କୁ ମନେ ରଖିବା ପାଇଁ ମସଜିଦରେ ଏକ ଜଲସାର ଆୟୋଜନ କରାଯାଇଥାଏ। ଗ୍ରାମର ଜଣେ ମୁରବୀ ଶେଖ ନେଉରୁଦ୍ଦିନଙ୍କ କହିବା କଥା, ମହମ୍ମଦଙ୍କ ବାଣୀ ହେଲା ବିଶ୍ୱରେ ସମସ୍ତ ଭାଇଚାରା ବଜାଇ ରଖିବା, ସମସ୍ତ ମାନବ ସମାଜ ଗୋଟିଏ ଭାଇ ଭାଇ ହୋଇ ରହିଲେ ଏକ ସୁସ୍ଥ ସୁନ୍ଦର ସମାଜ ଗଠନ ହୋଇପାରିବ ବୋଲି କହିଛନ୍ତି। ଏହି ଶୋଭାଯାତ୍ରାରେ ଦାନଗଦି ଟ୍ରକ୍ ଓନର ଆସୋସିଏସନ ପକ୍ଷରୁ ସମସ୍ତଙ୍କୁ ଥଣ୍ଡା ପାନୀୟ ବଣ୍ଟନ କରି ସେବା କାର୍ଯ୍ୟ କରାଯାଇଥିଲା। ଶେଷରେ ମସଜିଦରେ ଏକତ୍ରିତ ହୋଇ ସାମୂହିକ ନମାଜ ପାଠ କରିଥିଲେ। ଏହି ସମ୍ମିଳନୀରେ ମୌଲବୀମାନେ ମହାପୁରୁଷ ମହମ୍ମଦଙ୍କ ସମ୍ବନ୍ଧରେ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିଥିଲେ। ମହମ୍ମଦଙ୍କ ଜୟନ୍ତୀ କାର୍ଯ୍ୟକ୍ରମଟିରେ ନ୍ୟୁ ସିଆରିଆର ଶେଖ ସୋଫିଆନ ସବିଦ ଆଲାମ, ଶେଖ ଗୁଲାମ ମୁସ୍ତାଫା, ସଲିମ ଖାନ, କଲିମ ଖାନ, ଶେଖ ଗିୟାସୁଦ୍ଦିନ, ଶେଖ ନସାଦ, ଶେଖ ମୁକ୍ତାର, ଶେଖ ଜାହେଦଙ୍କ ନେତୃତ୍ୱରେ ଦାନଗଦି ପୋଲିସ ପ୍ରଶାସନର ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଥିଲା।
ଆଜି ଯେଉଁ ମହମ୍ମଦଙ୍କ ଜୟନ୍ତୀ ପାଳନ ହେଉଛି, ଏ ସହର ଏକ ଭାଇଚାରାର ସହର। ଏଠି ସମସ୍ତେ ଏକ ହେଇକି ଆମେ ଚଳିବା। ଏଇ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ମହମ୍ମଦଙ୍କ ଜୟନ୍ତୀ ପାଳନ କରାଗଲା। ପାଳନ ଅବସରରେ ଆଜି ଦାନଗଦି ଟ୍ରକ୍ ଓନର ଆସୋସିଏସନ୍ ତରଫରୁ ମୃଦୁ ଜଳ ପାନୀୟର ବ୍ୟବସ୍ଥା କରାଯାଇଥିଲା। ସମସ୍ତଙ୍କୁ ମୃଦୁ ଜଳ ସହ ଆସୋସିଏସନ୍ ତରଫରୁ ପ୍ରେସିଡେଣ୍ଟ ଓ ସେକ୍ରେଟାରୀ ଯାହା ଆୟୋଜନ କରିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି ପବିତ୍ର ସମୟରେ ଏକ ଶୋଭାଯାତ୍ରା ଆରମ୍ଭ ହୁଏ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଶୋଭାଯାତ୍ରା ହେଇଛି ଏବଂ ଆଜି ଆମ ଦାନଗଦି ଟ୍ରକ୍ ଓନର ଆସୋସିଏସନର ତରଫରୁ ଥଣ୍ଡା ପାନୀୟ ମଧ୍ୟ ଯୋଗାଣ କରି ଦିଆହେଇଛି। ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି ଏବଂ ସେମାନେ ଉତ୍ସାହିତ ଭାବରେ ଆଜି ଏ ମହମ୍ମଦଙ୍କର ପବିତ୍ର ଦିନଟିକୁ, ଜନ୍ମଦିନଟିକୁ ମହା ସମାରୋହରେ ପାଳନ କରାହେଉଛି।
ଆଜି ମହମ୍ମଦଙ୍କ ଜୟନ୍ତୀ ପାଳନ ହେଉଛି। ଆଜି ସବୁ ବର୍ଷ ପରି ଏଠି ଦାନଗଦିରେ ଆମର ପାଳନ ହୁଏ। ଏଠି ଆଜି ଗୋଟେ ଦେଖିବା ପାଇଁ ମିଳିଲା, ହିନ୍ଦୁ ମୁସଲିମ କିଛି ଅନ୍ତର୍ଭେଦର କିଛି ନାହିଁ। ସମସ୍ତେ ଏଠି ସହଯୋଗର ହାତ ବଢ଼ାଇ ସମସ୍ତେ ଏ କାର୍ଯ୍ୟକ୍ରମର ଉପସ୍ଥିତ ଅଛନ୍ତି। ବହୁତ ଖୁସିର ମାହୋଲ ଏଠି ଅଛି। ଆଉ ଆମର ଦାନଗଦି ଟ୍ରକ୍ ଓନର ଆସୋସିଏସନ୍ ତରଫରୁ କିଛି ଥଣ୍ଡା ମୃଦୁ ପାନୀୟ ଜଳ ଯୋଗାଣ ବି ହେଲା। ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।